ପିହୁ ନିଜେ ତ ଖାଉନି ଖାଉନି, ସମସ୍ତଙ୍କୁ ବେଜିତ କରୁଛି।
ହଁ, ମଟନ ମୁଁ ଆଜି ଖାଇବିନି, ମୋ ମୁଣ୍ଡ ଗରମ। ମାନେ ଫଟୋ ଫଟୋ ଉଠେଇତେ ଯାଉନି। ସ୍ତ୍ରୀ ତାର ବୁଲିଲାଣି କୁଆଡ଼େ। ଦି ଥର ଖାଇସାରିଲେଣି, ଆପଣ ଖାଇ ତିନି ଥର।
ଭାଇ କହୁଛନ୍ତି।
ପୁଣି ଯୋଉଠି ରୋଷେଇ ହଉଛି ସେଇଠି ଯାଇ ଖାଉଥିଲା।
କାହାର କୋଉଠି ଲକ୍ଷ ଫଟୋ ଉଠେରେ।
ଚପଲ ନେଇ ଆଇଲୁ, ଆଉ ଦବୁ ନାହିଁ। ଚପଲ ଦେଲେ ଯାଇକି ପଇସା ନେବୁ।
କହିବୁ ମୋର 50,000 ଦରକାର, 5 ଲକ୍ଷ ଦରକାର।
ମତେ ଛାଡ଼ିକି ଆଗେ ଖାଇଦେଲ।
ତୁ ତ ସାଧା ଖାଇବୁ ନା?
ତମେ କଣ ଖାଉଛ କି?
ମୋର ଆଇଁଷ, ଏ ଗୋଟେ ଘାଣ୍ଟ ମାଛ।
ମାଛ। ମାନେ ଖାଇ ସାରିଲେଣି।
ଆରେ, ଇଏ ହଉଛି ତମ ଘର, ତୁ ଯେତେବେଳେ ଆସି ଖାଇବୁ।
ନା, ଆମେ ଦେଖ, ମୁଁ ଦେଖ ଖାଇ ନାହିଁ, ସେ ଖାଇସାରିଲେଣି।
ଏଇଟା ହଉଛି ତମ ଘର, ଯେତେ ଡାକି ସମସ୍ତେ ଖାଇବେ। ମତେ ଡାକି ବସଉଛନ୍ତି, ମୁଁ ପଳେଇବି।
ନା, ସେଥିପାଇଁ ନଗେଲେ ତ ଖାଇବା ଆଉ ନାହିଁ।
ମାଛ ଖାଇବି, ମାଛ।
ନା, ତମେ ଖାଅ।
ତୁ ସେ ଆଇଁଷ ଖାଇବୁନି ବୋଲି ମୁଁ ଡାକିଲି, ନହେଲେ ଖାଇଥାନ୍ତି।
ହଉ ହଉ, ଖାଇଦିଅ।
ତୋର ତ ସାଧା।
ହଁ, ମୋର ସାଧା, ମୋର ଛତୁ ହେଇଛି, ଜିନ୍ଦାବାଦ।
ଆମକୁ ଛତୁ ମିଳିଛି।
ମିଳି ଛତୁ? ଇ ଶଳା, ତୁ କଣ କହୁଛୁ? ହି ହି।
ସେ ତାର ସଜ ହେଇକି ପଳେଇ ଆସିଲାଣି, ଆସିକି କଣ ଏମିତି ହଉଛି?
ଗରମ ପ୍ରବଳ ହଉଛି।
ମାନେ ମତେ ଲାଗୁଛି ପିହୁ ଆଜି ବାହା ହେଇଯିବ ବୋଧେ।
ବାହା ହେଇଯିବା କେତେ ପିଲା।
ସନ୍ଧ୍ୟାବେଳୁ ସେ ପୁରା ରେଡି ହେଇ ପଳେଇ ଆସିଲାଣି, ଆଉ ମୁଁ ତ ଅଲରେଡ଼ି ରେଡି। ସେପଟେ ଷ୍ଟେଜକୁ ଦେଇ ଘରିକା ଗଲେଣି କି ନାହିଁ ମୁଁ ତ ଜାଣିନି, କାରଣ ମୁଁ ଟିକେ ଦାୟିତ୍ୱରେ ଯେଉଁ ଥିଲି, ଦାୟିତ୍ୱ ଅଲରେଡ଼ି ସରିଲାଣି। ମୁଁ ଜାଣିପାରୁଥିବ ଯେଉଁ ଭଳିଆ ହୁଳା ବାହାରୁଛି ଫେସ୍ରୁ, ଆଉ ସିଏ ତ ପୁରା ଜଳି ସାରିଲାଣି। ଚାଲ, କ'ଣ ସମସ୍ତେ କ'ଣ କ'ଣ ନା କରୁଛନ୍ତି ଆପଣମାନଙ୍କୁ ସେୟାର କରୁଛି, କ'ଣ ମଜାମସ୍ତି ହେଉଛି ଆପଣମାନେ ସବୁ ଦେଖିବେ। ଚାଲ ଗୋଟେ ସିଏ ଦେଖ, ମାନେ ମୋତେ ଡାକିଲେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇଲାଣି। ଘର ଫର ବନ୍ଦ କରିକି ଯିବୁନି ବୋଧେ?
ନାଇଁ, ସେ ଥାଉ, ଏଇ ଘରେ କବାଟ ଦିଆ ହବ।
ହଉ ଚାଲ, ଠିକ ଅଛି।
ଭାଇକି ଚାବିଟା ଦେଇଦିଅ।
ହଁ, ଷ୍ଟେଜକୁ କିଏ ଆସନ୍ତୁ କି ନ ଆସନ୍ତୁ, ପିହୁ ଆସି ତାର ଷ୍ଟେଜ କଭର କଲାଣି। ମାନେ ସେ ଟିକେ ତାଙ୍କୁ ଟିକେ ମାନେ ଶୁଭା ଯିଏ କମ୍ ଟିକେ, ଅପରେସନ୍ ବି ହେଇଛି ସେ, କିନ୍ତୁ ସବୁ କଥାର ମାନେ ଠାରରେ ରିକମେଣ୍ଡ ଦେବେ। ମାନେ ମୁଁ କେମିତି ଦେଖାଯାଉଛି, ପିହୁ ପଚାରିଲା, ଏମିତି କେମିତି ଦେଖାଯାଉଛି?
ନା ନା।
କ୍ୟୁଟଟା।
ଆମେ ସବୁ ଆଗରେ ଖାଇଦେବୁ।
ପୁଣି କାଇଁ କଣ ନେବି?
ଭାଇଙ୍କର ମୋର ଫାଷ୍ଟ।
ସେ ଆଗେ ଖାଇଦେଇଛୁ।
ଆରେ ନାଇଁ, ଆମେ ଆରମ୍ଭ କଲୁ, ମାନେ ଟେଷ୍ଟ କ'ଣ କେମିତି ହେଇଥିଲା?
ତାକୁ ମଟନ କଷା ଟିକେ ଦେଲି, ଖାଇଲା, ଫେର ପୁଚୁକା ଆସିକି ଖାଇଲୁ।
ପିହୁ ଜାଣିଥିଲା ନା, ତା ମନ ପୁରା ଖରାପ ହେଇଗଲା। ଆରେ, ଆମେ ଟେଷ୍ଟ କରୁଥିଲୁ କ'ଣ କେମିତି ହେଇଛି ଧନ।
ଦେଖ ତା ଚୁଟି କେତେ କି, ତା ଚୁଟିରେ କଣ ଗୁନ୍ଥା ହେଇଛି।
ଇଲୋ ବୋପା।
ତାହେଲେ ଉଠି ଆମେ ବାଗେଇ ଦେବି ଭଲିକି। କିଏ ସେ ମୋ ମାକୁ ଏମିତି
ଏଇ।
ତା ମା।
ଖା।
ତାର ସୋୟା ଷ୍ଟିକ୍ ହଉଛି ଫେଭରେଟ୍।
ମୁଁ କହିଥିଲି ତା ମଉସା
ଭାତ ହେଲେ ସେ ସୋୟା ଷ୍ଟିକ୍ ଲାଗିବ, ରୁଟି ହେଲେ ସୋୟା ଷ୍ଟିକ୍ ଲାଗିବ।
ତାକୁ ଆଜି ପିହୁ ବୋଧେ ମେକଅପ୍ କରିନୁ ବୋଧେ?
ନା, ଆଜି କିଏ ଗୋଟେ କରିଦେଇଛି।
ଯା।
ଆଖିରେ କେହି ଲଗେଇ ଦେଇନାହାନ୍ତି।
ଓହୋ, ତା ଆଖିରେ ଗୋଟେ କ'ଣ ନାଲି ନାଲି ଲଗାଯାଏ, ତା କ'ଣ କହନ୍ତି? ଲାଗିନି ନା?
ସରି, I shadow.
ଏ କହୁଛି ନାଇଁ, ମୁଁ ଲଗେଇନି।
I shadow ଲଗେଇନି, ତା ମନ ଖରାପ।
କାହାର କୋଉଠି ଲକ୍ଷ ଫଟୋ ଉଠେରେ। ଏପଟେ ଗୋଟେ ଉଠେଇ ଦିଅ ତାଙ୍କର। କାହାର କୋଉଠି ଚିନ୍ତାଧାରା, ତାର ଏସି ପବନ ଖାଇବ, କୁଲର କୋଉଠି ଲାଗିଛି। ତୋତେ ଏତେ ଜୋର ଗରମ ହଉଛି? ମୁଁ ଯୁଆଡ଼େ ଯାଉଛି ଅନ୍ଧେଇ। ଭାଇ କେତେବେଳେ ଚୁପ୍ କିନା ଆସି ଖାଇ ଦେଇଛି ନା ଲାଗି।
ଯୁଆଡ଼େ ଦେଖିଲେ ଭାଇ କିନ୍ତୁ ଖାଇଗଲେ।
ହଁ, ମୁଁ ଖାଇଛି, ମୁଁ ଖାଇଛି। ମୁଁ ଆଇଁଷ ଖାଇ ସେଥିପାଇଁ ଖାଇ ଦେଇଛି। ଭାଇ, ସାଧା ସାଧା ବା।
ଖାଇଥିଲେ ତିନି ଥର।
ନାଇଁ ନାଇଁ, ମୁଁ ଜାଣିଛି ଭାଇ ଖାଇନାହାନ୍ତି।
ଥରେ ଖାଉଛ, ସତ କହୁଛ?
ଭାଇଙ୍କର ସାଧା ବା। ଭାଇ କହୁଛନ୍ତି।
ପୁରୁଣା ଯୋଉଠି ରୋଷେଇ ହଉଛି ସେଇଠି ଯାଇ ଖାଉଥିଲା, ଆମେ ଡାକି ଆଣିଲୁ।
ପିହୁ ନିଜେ ତ ଖାଉନି ଖାଉନି, ସମସ୍ତଙ୍କୁ ବେଜିତ କରୁଛି।
ଆଉ ମଟନ ମୁଁ ଆଜି ଖାଇବିନି, ମୋ ମୁଣ୍ଡ ଗରମ। କେମିତି ରାତି ପାଇଁ ମଟନ ଖାଇବି।
ଗୁପଚୁପ ଖାଇଦଉନୁ, ଗୁପଚୁପ ଖା।
ତୁ ଖାଇଛି, ଏତେ ଖାଇବିନି। ତା ବୋଲି କଣ ମାଗଣା ମିଳୁଛି, ଆଲକାତରେ ଖାଇବି ନା କଣ?
ଦେଖିଲା, ଆମର ମେନ୍ ଲୋକଟା।
ଖାଇବି ନା।
ସେ ଘାଣ୍ଟି ଘୁଣ୍ଟି ଖାଇଦଉଛି। ଏଥିରୁ ଟିକେ ନବୁ, ଏଥିରୁ ଟିକେ ନେ। ମନ ଦୁଃଖ କରିବନି କିନ୍ତୁ କାହାର।
ତମେ ଯାହା ଶିଖେଇବ ସେ କହିବ, ତମକୁ ଇଗ୍ନୋର କରିବନି। ଝିଅ କଣ କମ? ଏଇ ଗୋଟେ ଲୋକ ମାନେ ଫଟୋ ଉଠେଇତେ ଯାଉନି, ସ୍ତ୍ରୀ ତାର ବୁଲିଲେଣି କୁଆଡେ। ଦି ଥର ଖାଇସାରିଲେଣି, ଆପଣ ଖାଇ ତିନି ଥର ହେଲା।
ନାଇଁ, ବେଜିତ କରନା ରେ ଭାଇ ଏତେ।
ତିନି ଥର ହେଲା, ତିନି ଥର ଭାଇ, ତିନି ଥର ଖାଇଛି।
ଜୋର ସେ କହୁନୁ, ମୁଁ ଥରେ ଖାଉଛି।
ଖାଇବାକୁ ଜଗିଥିଲା, ଖାଇନଥିଲା।
ମୁଁ ବରକୁ ଆଣିବାକୁ ଯାଇଥିଲି।
12ଟା ପରେ ମୁଁ ଖାଇବି।
ନା, 12ଟା ପରେ କଣ ହେଇଯାଉଛି କି? ନା, ଯେତେବେଳେ ଆମର ହିନ୍ଦୁ ଶାସ୍ତ୍ରରେ ଅଛି, ଯେତେବେଳେ ଯାଇକି ସୂର୍ଯ୍ୟ ଉଦୟ ନ ହେଇଛି ହବନି।
ମାନସିକ କଣ ହେଇଥିଲେ?
ଏଇ ନାଇଁ, ଯାନି ଯାନି, ଦେଖିଲେ କଳି ଲଗେଇଦବ ପିଲାଟା। ଆରେ ପିହୁ, ତାକୁ ଘେରୁଛ କଣ ପାଇଁ?
ବାଟ ପଇସା ଦେଲେନି, ଆମେ ରାଗରେ ଥିଲୁ।
ଦେଲେନି?
ନା, ଦେଲେନି। ଆମେ କଣ ଛାଡ଼ିଦେବୁ ନା? ଆମେ ଭାବୁଛୁ ଆମେ ଛାଡ଼ିବୁ ନେଇକି ଚାଲିଲୁ। କାଲି ଗୁଡ଼ା ନ ପଠେଇଛୁ, ଆମ ନାଁ
ସିଏ ଦେଖିଦେଇ ଯାଇଛି, ଭିତରେ ନାଚୁଛି ଆଉ।
କହୁଛି ନେଇଯିବେ, ଆମେ ଛାଡ଼ିବୁନି।
ଚପଲ ନେଲୁ କଣ ପାଇଁ?
ଚପଲ ନେଇ ଆଇଲୁ, ଆଉ ଦବୁ ନାହିଁ। ଚପଲ ଦେଲେ ଯାଇକି ପଇସା ନେବୁ।
ବାଟମଣି ପଇସା।
ପଇସା ଦେଲେ ଚପଲ ନେବୁ।
ଇଆଡେ ଇଆଡେ ଦେଇ କାନ୍ଦିବ।
ଇଏ କେହି ଗୋଟେ, ଆମେ ବୋଧେ ଚାରି ପାଞ୍ଚ ଜଣ ମିଶିକି ତାକୁ ପେଲି ଦେଇଥାନ୍ତୁ। କେହି ଗୋଟେ ନା, ମୁଁ ଏକୁଟିଆ ପେଲୁଛି। ମୋର ଏଇଟା କଣ ହେଇଗଲା? ଇଏ ଶଳା କେ ଖାଲି ଠିଆ ହେଇଛନ୍ତି ଆଁ କରି। ଦୀପା ଦେଇ ମତେ ଖାଲି ହାତ ଦେଇଛି।
ହଁ।
ଦୀପା ଦେଇ ମତେ ହାତ ଦେଇଛି।
ନାଇଁ, ମୁଁ ଦେଖିଛି, ମୁଁ ଦେଖିଛି।
ଆଉ ଜଣେ ମତେ ଟାଣିଦେଲା ଏତେ ଜୋର ସେ ଆଉ
ଦୀପା ଦେଇ ହାତ ମୁଁ ଦେଖିଛି ନା, କେହି ଗୋଟେ, ଆମେ ଚାରି ଜଣ ହେଇଯାଇଥିଲେ ପେଲି ଦେଇଥାନ୍ତୁ। ମୁଁ ଏକୁଟିଆ କେତେ ପେଲିବି?
ନା, କିନ୍ତୁ ପଇସା ଦିଅନ୍ତୁ ଦିଦି, ପଇସା ଦେଲେ ଚପଲ ନେଇ ପଳେଇ।
ଜିନିଷ କଣ କହିଲୁ? ମାନେ ସେପଟେ କହିଲେ ନା ଟାଇମ୍ ଲସ୍ ହଉଛି, ମୁଁ ହେଲେ ଛାଡ଼ିଦେଲି। ସାନ ଭାଇ କହିଲେ, ତୁ ଡିମାଣ୍ଡ ରଖିଦେ, ଡାଇରେକ୍ଟ ସବୁ ଗୋଟେ ଲଟ ଆକାର ନବୁ।
ନହେଲେ ଚପଲ କଣ ଗୋଟେ ଗୋଟେ ବିକିବୁ?
ବିକିବି ଦେବିନି ତ, ଚପଲ ନେଇକି ଗଲେ ସିନା, ପିନ୍ଧିକି ସିନା ଚପଲ ନେଇ ଗଲେ ସିନା।
ଭୂମି କିଛି ଦେବେ କି? ଯଥାଶକ୍ତି ହେଲେ ହଉ, ନହେଲେ ନାହିଁ, ଦିଅନ୍ତୁ। ଧାନ ଧାନ ଭୂମି ଗଛ କିଛି ଦେବେ କି? ହଉ ଦିଅନ୍ତୁ, ହସି ଦବ ନା। ଧାନ ଧାନ୍ୟ ଭୂମି ଗଛ ଖଟ ପଲଙ୍କ ଦଉଛନ୍ତି, ଦିଅନ୍ତୁ।
ସମସ୍ତେ ଗୋଟେ ନୂଆ ସ୍କୁଟି କିଣୁଛନ୍ତି, ଅନ୍ୟକୁ ବସିକି ଯିବା। କନ୍ୟାଦାନ ଦକ୍ଷିଣା ତୁଭ୍ୟମ। ହଉ, ଆପଣ ଯିବେ ନା, ଧ୍ୟାନରେ ମୋ କଥା ଟିକେ ଶୁଣନ୍ତୁ। ଘରକୁ ଯିବେ, ଯୋଉଠି ଧାନ ହଉ କିମ୍ବା ଚାଉଳ ହଉ ରଖିଛନ୍ତି, ଟିକେ ହାତ ମାରିଦେବେ। ମିଠାଟେ ହଉ ଗୁଡ଼ଟେ ହଉ ପାଟିରେ ପକେଇବେ। ସ୍ତ୍ରୀଙ୍କ କାନରେ କହିଦେବେ, ରତ୍ନ ବେଦୀରେ କନ୍ୟାଟିଏ ଦାନ କଲି କହିଦେଇକି ଆସିକି ବସିବେ। ମୁଁ ଯେତେବେଳେ ଡାକିବି, ବୁଝିପାରିଲେ କ'ଣ କରିବେ? ନା, ଠିକ ଅଛି, ମୁଁ ୟା ପରେ ବି କହିବି।
One hour later.
ନାଇଁ ଭାଇ, ଦବ ସେଇଟା ନେଇ ପଳେଇବି, କିଛି କଥା
ଦେବଦାସୀ ବେଶ ସାଜିଛନ୍ତି ଆଜି।
ଆଉ 24 ବର୍ଷ ୱେଟ୍ କରିଥିଲି, ପୁଣି ହାତ ଗଣ୍ଠି ଫିଟେଇବି ବୋଲି।
ଦେଖ, ଗାଡ଼ି ନେ, ଗାଡ଼ି ନେ।
ଏଇଠି ଏଇ କ୍ୟାମେରା ଦେଖ।
ଫଟୋଟା ଉଠଉଥିଲୁ।
ଏଇ କ୍ୟାମେରା ଏଇଠି।
ହେଲା ତ ନା?
ହେଇନି।
ହଉ, ମୋ କଥା ଟିକେ ଶୁଣିଯା। ମତେ ମୋ କଥା ଶୁଣିବୁ।
ହଁ।
ଏଇପଟେ କ୍ୟାମେରା।
ତୋର କେତେ ପ୍ରାପ୍ୟ ତୁ ଏଠି କହିଦେଲେ ସିଏ ଜାଣିବ।
ନା, ମୋର ହେଲାନି ତ।
ନା, ଏମିତି ହେଲାନି କହିଲେ ଆଉ ସେଟା କାନ ଟାଣି ରଖ ନା।
ଦିଅ।
ମୋ କଥା ଶୁଣ, ତୁ କହିବୁ ମୋର 50,000 ଦରକାର, 5 ଲକ୍ଷ ଦରକାର, ତାର ଜମି ଦରକାର।
ମୋର ଏତେ କିଛି ଦରକାର ନାହିଁ।
ନା, ଏତିକି ହଉ।
ମୋର ଏତେ ଦରକାର ନାହିଁ, ଆଜିକା ଡେଟ୍ରେ ଯୋଉଟା ଚାଲିଛି ସେଇଟା ଦରକାର।
ଆଜିକା ଡେଟ୍ରେ କଣ ଚାଲିଛି? ହଉ।
ଆଜିକା ଡେଟ୍ ଯାହା ଚାଲିଛି ସେ ବି ଜାଣିଛନ୍ତି।
ଜନାବ, आपका क्या चल रहा है? सब चल रहा है। ଆଉ ଟଙ୍କାଟେ ଦେବେ ନା କଣ?
ମୋର ଟଙ୍କାଟେ ଚକୋଲେଟ୍ ଆଉ। ମୁଁ କାହିଁ କହିବି? ମୁଁ କହିବି, ମୋ ପ୍ରାପ୍ୟ ମୁଁ ଜାଣିଛି।
ତମେ ଆଗରୁ କଣ
ମାଡ଼ ଗୋଳ କରୁଛ ମୋ ସାଙ୍ଗରେ, ମୁଁ ଛାଡ଼ିଦେବି ନା?
ମାଡ଼ ଗୋଳ କରୁଛ ତା ସାଙ୍ଗରେ।
ଆଉ ଆସିଲା ପରେ ମାଡ଼ ଗୋଳ କରୁଛ, ମୁଁ ଛାଡ଼ିଦେବି ନା? ମୁଁ କହିବିନି, ସେ ଦେବେ ନା, ମୋର ଆଉ ଦରକାର।
A few moments later.
ନେଇଗଲୁ, ଖାଲି ଛୁଇଁବୁ।
ତମେ ଏଇ ନେଉଛ, ଏଇ ଆହୁରି କଣ ନବ?
ହଁ, ସେଠି ଛୁଇଁ ଦେଇକି ନା, ପଇସାଟା ରଖ, ପଇସାଟା ରଖ। ଶୁଣ, ଫଟୋ ଉଠା।
ହଉ, ଗୋଟେ ମୁଁ
ଚାରି ଜଣ ଚାରି କଣ ଠିଆ ହୁଅ, ଯଦି ଫୁଲ ଛାଟିବାକୁ ଚାହୁଁଛ।
ହଁ।
ଏଠି ଦେଢ଼ଶୁର ଯା ଭାଇ ବୋଉ ନାତି ନାତି କିଛି ନାହିଁ।
ଏଠି ଆଶୀର୍ବାଦ ଅଛି।
ଏଇ ଚେୟାର ପତ୍ର ଉଠେଇ ଦିଅ। ଏଇପଟେ ଆସ ବାବା, ଏଇ ଖୁଣ୍ଟ ବାଟେ ବୁଲିବ। ଦେବ ତାରଂ ଚନ୍ଦ୍ର ବଳଂ ତଦେବ ଶ୍ରୀ ବିଦ୍ୟା ବଳଂ।
ଏଇଠି ଗୋଟେ ଜିନିଷ ଦେଖି ଖୁସି ଲାଗିଲା। ଆରେ ପିହୁ, ଏଇଠି କଣ କାନ୍ଦନ୍ତି? କିନ୍ତୁ ଗୋଟେ ଜିନିଷ ମତେ ଖୁସି ଲାଗିଲା, କଣ ଜାଣିଛୁ? ଏଠି ନନା ମାନେ ମନ୍ତ୍ର ପଢିଲେ ଆଉ ଚାରିପଟ ବୁଲେଇଲେ ଆଉ ଫୁଲମାଳ ଚେଞ୍ଜ କଲେ। ଆଉ ଆମର ସେପଟେ ନନା ମନ୍ତ୍ର ପଢିକି ଚାରିପଟ ବୁଲେଇବେନି, ଆଉ ଅଧେ ଜାଗାରେ ଫୁଲମାଳ ବି ପକଉନାହାନ୍ତି। କୋଉଠି କ'ଣ ହଉଛି ଏଇଟା କିନ୍ତୁ ଆକ୍ଚୁଆଲି ଠିକ୍, ମାନେ ଚାରିପଟ ବୁଲେଇକି ଫୁଲମାଳ, ଚାରିପଟେ ବୁଲେଇକି ମନ୍ତ୍ର ପଢ଼ାଟା ଠିକ୍, କାହିଁକିନା ସାତ ଘର ବୁଲିବାର ନିୟମ ଗୋଟେ ଅଛି। ଆଉ ଏଟା ତ କଷ୍ଟ ଆସିନି, ଆଉ ଦେଖି ହବନି। ଆଉ ରାତି ସାରା ଅନେଇକି ନିଦ ମାନୁନି। ଏ ଜିନିଷଟା ଦେଖିବାକୁ ଖୁସି ଲାଗେ ନା। ଓ ଭାଇ, ଫାଇନାଲି ସକାଳ ହେଇଗଲା। ରାତି 1ଟାରୁ ଆରମ୍ଭ ହେଇଥିଲା ବାହାଘର, ସକାଳ ହେଇଗଲା।
ହଁ, ଏକା ସାଥେ ଦି ଜଣ ବା ଜଣେ ବାହାରିବ ନା।
ପିହୁ ଯାଇ ପଚାରୁଛୁ ଭୋକ କଲା କି ନାହିଁ। ଭାଇ ନେଇକି ଯିବେ, ଭୋକ କାହିଁ କରିବ?
ପୁରା ନାଲା ହେଇଗଲାଣି।
2 hours.
ଆପଣମାନେ ଟାଇମ୍ ଦେଖିବେ କେତେଟା ହେଲାଣି। ଅଲରେଡ଼ି ହେଲାଣି 8:20। ମାନେ ବାହାଘର ରାତି 1ରୁ ବାହାଘର ହେଇ 8:20 ହେଲାଣି। ଏ ସୁକୃତି ଯେଉଁ ବାହା ହେଲା, ମୁଁ ତାଙ୍କୁ ଏଇଥର ଫାଷ୍ଟ ଥର ଦେଖିଲି, ମାନେ ମ୍ୟାରେଜରେ ଫାଷ୍ଟ ଥର ଦେଖିଲି। ମ୍ୟାରେଜ ହେଲା ତାଙ୍କର, ମାନେ ସେଠି ଏତେ ଜୋର ସେ କାନ୍ଦୁଛନ୍ତି, ଆପଣମାନଙ୍କୁ ଯଦି ଦେଖେଇବି ନା, ଆପଣଙ୍କ ଆଖିରେ ବି ଲୁହ ରହିବନି। ଗୋଟେ ବୋଧେ ଲାଇଫରେ ଗୋଟେ ଜିନିଷ ଆଜି ହିଁ ହେଇଥାଏ, ବାପା ମା ତାକୁ ଏତେ ବଡ଼ କରିକି 25 26 ବର୍ଷ କରିକି ମାନେ ସ୍ୱ ଇଚ୍ଛାରେ ଯେତେବେଳେ ଦାନ କରିଦିଅନ୍ତି, ଯେତେବେଳେ ଝିଅ ଘରୁ ପଳାଏ, କେଉଁ ଟାଇପ୍ର ସେମାନେ କୋହରେ କାନ୍ଦନ୍ତି ଆପଣ ଦେଖିଲେ ମାନେ ମୁଣ୍ଡ ଖରାପ ହେଇଯିବ। ମୁଁ ଜାଣିପାରିଲିନି କ'ଣ କହିବି କ'ଣ ନାହିଁ, ପୁରା ବାହାରକୁ ପଳେଇ ଆସିଲି। ସେ ସିନ୍ ଦେଖେଇବି ଆପଣଙ୍କ ଆଖିରେ ବି ଲୁହ ରହିବନି।
ଆହୁରି ଏତେ ଟାଇମ୍ ଅଛି, ତୁ ଶ୍ୱାସ ବାହାରିବ। ଚୁପ। ଦେହ ଖରାପ ଜାଣିପାରୁଛି।